ଯୁଆଡ଼େ ଦେଖିବ ସବୁଠି ଖାଲି ବଡ଼ ବଡ଼ ଖାଲ। ଏବେ ବର୍ଷା ଲାଗି ରହିଥିବାରୁ ଖାଲ ଭିତରେ ପାଣି ବି ଭର୍ତ୍ତି, ଠାଏ ଠାଏ କାଦୁଅ ବି ଭରିଛି। ଏ ରାସ୍ତାର ହାଲ୍ ପୁରା ବେହାଲ। ସେଥିରେ ବି ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି। ଏ ହେଉଛି ରାଉରକେଲା ସହରର ହାର୍ଟ ଅଫ୍ the city କୁହାଯାଉଥିବା ବିର୍ସା ମୁଣ୍ଡା ଛକର ଦୃଶ୍ୟ। ଆଉ ଏ ରାସ୍ତା ହେଉଛି ରାଜ୍ୟ ରାଜପଥ 320 ଡି। ଏ ରାସ୍ତା ଝାଡ଼ଖଣ୍ଡକୁ ଯୋଡ଼ୁଥିବା ବେଳେ ଆଗକୁ ପଡ଼ିବ ବନ୍ଧମୁଣ୍ଡା। ହେଲେ ସ୍ମାର୍ଟ ସିଟି ରାଉରକେଲା ଭିତରେ ଏମିତି ଖରାପ ରାସ୍ତାକୁ ନେଇ ସମସ୍ତେ ଅସନ୍ତୋଷ। ପ୍ରତିଦିନ ଏ ରାସ୍ତା ଦେଇ ଛୋଟରୁ ବଡ଼ ସବୁ ଗାଡ଼ି ଯାଉଛି, ଏମିତିକି 18 ଚକିଆ ଭାରୀ ଯାନ ବି ଯାଉଛି। ହେଲେ ଏ ରାସ୍ତାରେ କେବଳ ପ୍ୟାଚ୍ ପକା କାମ ଚାଲିଛି ଯେ ଚାଲିଛି।
ଆମେ ହଇରାଣ ହେଇକରି ରହିଗଲୁ। ଆଉ କେବେ ବନବା କିଛି ଠିକଣା ନାହିଁ। ଆମର ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଉଛି, ଗାଡ଼ି ଅସୁବିଧା ହେଉଛି, ବସିଛନ୍ ପାସେଞ୍ଜର ବି ହଇରାଣ ହେଉଛନ୍, କେତେ ଅଣ୍ଟା ଦରଜ ହେଉଛି।
ବହୁତ ହଇରାଣ ପୁରା। ଆମେ ବାଇକ୍ ମାନେ ସ୍କୁଟି ବି ନେଇକି ଯିବା ପାଇଁ, ଆମ ଛୁଆଙ୍କୁ ସ୍କୁଲ ଛାଡ଼ିବା ପାଇଁ ବହୁତ ଡର ଲାଗୁଛି। ଏମିତି ରାସ୍ତା କରିକି ରଖିଛନ୍ତି। ବର୍ଷା ହେଲେ ମାନେ ଗାଡ଼ି ପୁରା ଦବିକି ଆମେ ଟେମ୍ପୁରେ ବି ପାଲଟି ହେଇଯାଉଛୁ। ଛୁଆମାନେ ବି ଡରିକି ମାନେ ଗାଡ଼ିରେ ଯିବା ପାଇଁ ଏତେ ଏତେ ପାଣି ହେଇଯାଉଛି ପୁରା। ଗାଡ଼ା ଜଣା ପଡୁନି, ପାଣି ଜମିଗଲେ ଗାଡ଼ାରେ କେମିତି ଜଣା ପଡ଼ିବେ?
ସେ ବର୍ଷା ଟାଇମ୍ରେ ଆମେ ଏଇଠି ଲୋକ ହିଁ ଆସିକି ନାଳି ଡ୍ରେନେଜକୁ କ୍ଲିନ୍ କରାଯାଉଛି। ଉପରୁ ମାଟି ସେଇଠି ପକେଇ ଦେଇଥିଲେ ଡଷ୍ଟ, ସେ ମାଟି ଆସିକି ପୁରା ନାଳି ଯାକ ଜାମ୍ କରିଦେଇଥିଲା। କିନ୍ତୁ ଡେଲି ପେପରରେ ଖାଲି ଆସୁଛି ରୋଡ ବନିବ, ରୋଡ ବନିବ, ରୋଡ ମେଣ୍ଟେନାନ୍ସ ହବ, ଲେକିନ୍ ମେଣ୍ଟେନାନ୍ସ ନାଁରେ ଓନ୍ଲି ଫର୍ ଡଷ୍ଟ ଆଉ କଂକ୍ରିଟିଂ ହେଉଛି, ଆଉ କିଛି ହେଉନି।
ରାଉରକେଲା ସହରକୁ ପ୍ରତିଦିନ ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି। ଏ ରାସ୍ତାରେ ସବୁବେଳେ ଭିଡ଼ ଲାଗିଥାଏ। ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ କାମ ପାଇଁ ଲୋକେ ଏହି ରାସ୍ତାକୁ ହିଁ ନିର୍ଭର କରନ୍ତି। ଗୋଟେ ଆଡ଼େ ଖରାପ କାମ ହୋଇଥିଲା ବେଳେ ଆରପଟେ ବର୍ଷ ବର୍ଷ ଧରି ଚାଲିଛି ପ୍ୟାଚ୍ ପକା କାମ। ଏହାକୁ ନେଇ ମହାନଗର ନିଗମ କମିଶନର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ପାନପୋଷ ଉପଜିଲ୍ଲାପାଳ କହିଛନ୍ତି, ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ଯେତେ ଆମର ଯେଉଁ ରାସ୍ତା ଉପରେ, ଏଇ ରୋଡ଼ ଉପରେ ଏତେ ଓଭରଲୋଡ଼ ଗାଡ଼ି ଯାଉଛି, ଟିକେ ଗାଢ଼ା ହେଇଗଲା ପରେ ସେ ଓଭରଲୋଡ଼ ଗାଡ଼ି ଗଲା ପରେ ସେ ଗାଡ଼ି ଆଉ ଗାଢ଼ାଟାକୁ ବେଶୀ ବଡ଼ କରିଦେଉଛନ୍ତି। ସେଥିପାଇଁ ବହୁତ ପାଣି ଜମି ଯାଉଛନ୍ତି ଆଉ ରାସ୍ତା ବହୁତ ଖରାପ ହେଇଗଲାଣି। ଆମେ ଚାହୁଁଛୁ ଯେ ପୂଜା ଆଗରୁ ଯେମିତି ରାସ୍ତାଟା ଟିକେ ମରାମତ ହଉ।
ନାଇଁ, ନିହାତି ଭାବରେ ମୁଁ ତ ଅବଗତ ଅଛି ଏବଂ ଆର୍ଏସ୍ପିକୁ ମଧ୍ୟ ଚିଠି କରିଛି। ତାଙ୍କର ଟେକ୍ନିକାଲ ଇଞ୍ଜିନିୟରିଂ ଟିମ୍କୁ ଡାକିଥିଲି, ସେମାନେ ମୋତେ 15 ଡେଜ୍ ଟାଇମ୍ ଦେଇଛନ୍ତି। ତା ଭିତରେ ସେମାନେ ରିପେୟାରିଂ କରିଦେବେ। ଆଉ ତାପରେ ଆପଣମାନେ ଜାଣିଥିବେ ତାର ଡାଇଭର୍ସନ୍ ହେବାର ଅଛି, ସେ ରୋଡ଼ଟା ବାଇପାସ୍ ହେବାର ଅଛି ଫ୍ୟୁଚରରେ। ତେଣୁ ସେଥିପାଇଁ ବିଶା ଛକରୁ ଯେଉଁଟା କହୁଛନ୍ତି ଆପଣ, କମ୍ପ୍ଲିସନ୍ଟା ଲାଗିଯିବ, 2 ବର୍ଷ ପାଖାପାଖି ଲାଗିଯିବ।
ସତରେ କ'ଣ ରାଉରକେଲା ସହର ହୋଇପାରିଛି ସ୍ମାର୍ଟ ସିଟି? କ'ଣ ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାର ଅବସ୍ଥା? ବିର୍ସା ମୁଣ୍ଡା ଛକରୁ ବିଶ୍ରା ଯାଏଁ ରାସ୍ତାର ଅବସ୍ଥା ବେହାଲ। କେବେ ସୁଧରିବ ଅବସ୍ଥା, କେବେ ଲୋକେ ପାଇବେ ତାର ଲାଭ? କ'ଣ ଏହାକୁ କୁହାଯାଏ ବିକାଶ? ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।